ଦ୍ୱନ୍ଦ୍ୱ, ଗ୍ରାଉଣ୍ଡରେ ମୁହାଁମୁହିଁ। ଶରଣାର୍ଥୀ ଓ ଅନୁପ୍ରବେଶକାରୀଙ୍କୁ ନେଇ ଦ୍ୱନ୍ଦ୍ୱ ଭିତରେ ମାଲକାନଗିରିରୁ ଆସିଛି ସାଂଘାତିକ ଖବର। ମାଲକାନଗିରି ଏମ୍ଭି 4ର ଲୋକମାନେ 4 ଜଣ ସନ୍ଦିଗ୍ଧଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ତେବେ ପ୍ରାୟ ଗୋଟିଏ ଦିନ ଥାନାରେ ରଖି ପଚରାଉଚରା କରିବା ପରେ ସେମାନେ ପଶ୍ଚିମବଙ୍ଗର ଓ କାମ କରିବାକୁ ଓଡ଼ିଶା ଆସିଥିବା ପରିଚୟପତ୍ର ଯାଞ୍ଚରୁ ଜଣାପଡ଼ିଥିଲା। ତାପରେ ସେମାନଙ୍କୁ ପୋଲିସ ଛାଡ଼ି ଦେଇଛି।
ଆଧାର କାର୍ଡ଼ ଅଛି, ପ୍ୟାନ୍ କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ସବୁ ଅଛି। ନିଜ ଘର ଲାଲଗୋଲା। ମୁଁ ଏଠି ରହୁଛି। ମୋର 3 ବର୍ଷ ହେଲା ବାହାଘର କଲି, ଅଛି, ଜାଗା କିଣିଲି, ଘର ବନାଇଲି। ହଁ, ପିଲା ଅଛି ଗୋଟେ, ପାଠ ପଢ଼ାଉଛି, ସବୁ କରୁଛି।
1965 ଓ 1971ରେ ବାଂଲାଦେଶରେ ସାମ୍ପ୍ରଦାୟିକ ହିଂସା ଦେଖାଦେଇଥିଲା। ଲକ୍ଷ ଲକ୍ଷ ବାଂଲାଦେଶୀ ହିନ୍ଦୁ ଭାରତର ବିଭିନ୍ନ ରାଜ୍ୟରେ ଶରଣ ନେଇଥିଲେ। ମାଲକାନଗିରି ଜିଲ୍ଲାରେ 2 ଲକ୍ଷରୁ ଅଧିକ ବାଂଲାଦେଶୀଙ୍କୁ ଥଇଥାନ କରି ନାଗରିକତା ପ୍ରଦାନ କରାଯାଇଥିଲା। ପରେ 686 ବାଂଲାଦେଶୀ ଅନୁପ୍ରବେଶ କରିଥିବା ଗୁଇନ୍ଦା ସୂଚନା ମିଳିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଅନୁପ୍ରବେଶକାରୀଙ୍କୁ ଦେଶାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ ଓଡ଼ିଶାରେ ଆରମ୍ଭ ହୋଇଛି ଚିହ୍ନଟ ପ୍ରକ୍ରିୟା।
ଯଦି 1971 ପରେ 75 ମସିହାରେ ବି ବହୁତ ଲୋକ ଆସିଛନ୍ତି ଯେଉଁମାନଙ୍କର ନାଁ ପଞ୍ଜୀକୃତ ହେଇନାହିଁ, ସେମାନେ ଆଜି ଦିନରେ ଶରଣାର୍ଥୀ ଯଦି ହେବାକୁ ଯାଉଛି, ତାହେଲେ ସରକାର ଯେଉଁ ଆପଣଙ୍କର କେନ୍ଦ୍ର ସରକାର ଯେଉଁ CAA କାନୁନ ଆଣିଛି, ତାକୁ ଏଇଟା ଉଲ୍ଲଂଘନ କରାହେଉଛି।
2014 ପୂର୍ବରୁ ଭାରତ ଆସିଥିବା ବାଂଲାଦେଶୀ ହିନ୍ଦୁଙ୍କୁ ଆଇନ ଅନୁଯାୟୀ ଥଇଥାନ ପ୍ରକ୍ରିୟା ଜାରି ରହିଛି। ତଥାପି କୌଣସି ଅଘଟଣ ଆଶଙ୍କାରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅନୁପ୍ରବେଶ ନେଇ ମାଲକାନଗିରି ଜିଲ୍ଲା ବଙ୍ଗାଳୀ ସମାଜ ଆଶ୍ଚର୍ଯ୍ୟ ପ୍ରକାଶ କରିଛି। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଅନୁପ୍ରବେଶକାରୀଙ୍କ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରୁଛନ୍ତି। ଅନୁସନ୍ଧାନ ପରେ ଅନୁପ୍ରବେଶକାରୀଙ୍କୁ ଦେଶାନ୍ତର କରାଯିବ।
ଆଗାମୀ ଦିନରେ ନିହାତି ଏମାନଙ୍କୁ ଯଦି ବର୍ତ୍ତମାନ ସୁଦ୍ଧା ବି ସରକାର ଯଦି ସଚେତନ ନ ହେବେ, ହେଲେ ଆମର ମାଲକାନଗିରି ଜିଲ୍ଲା ବା ଓଡ଼ିଶା ବି ଆଗାମୀ ଦିନରେ ପୁରା କ୍ଷତବିକ୍ଷତ ହେଇଯିବେ, କ୍ଷତବିକ୍ଷତ ହେଇଯିବେ, ଆମର ବିନାଶ ହେବ ଆଗାମୀ ଦିନରେ। ତେଣୁ ଏବେଠୁ ସରକାର ନିହାତି ସଚେତନ ହେବା ଉଚିତ। ଆଉ ଏମିତି ଯାହାର ଆଖିରେ ଯେଉଁଠି ପଡ଼ବେ, ସାଙ୍ଗେ ସାଙ୍ଗେ ପୁଲିସ ଡାକି ଜିମା ଦେବା ଉଚିତ।
ଦେଶର ସୁରକ୍ଷା ପାଇଁ ସରକାର ମଧ୍ୟ ସଂକଳ୍ପବଦ୍ଧ। ତେଣୁ ଯେଉଁଠି ବି ଅନୁପ୍ରବେଶକାରୀମାନେ ରହୁଛନ୍ତି, ସେଠି ବିଭ୍ରାନ୍ତ କରୁଛନ୍ତି ଏବଂ ବିଶୃଙ୍ଖଳା ତିଆରି କରୁଛନ୍ତି, ଦେଶ ପ୍ରତି ବିପଦ ତିଆରି କରୁଛନ୍ତି, ଜନସାଧାରଣଙ୍କ ପ୍ରତି ବିପଦ ତିଆରି ହେଉଛି। ତେଣୁ ଇଏ ଆମର ଦାୟିତ୍ୱ, ଇଏ ଆମର କର୍ତ୍ତବ୍ୟ ସରକାରଙ୍କର, ସେମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କ ଜାଗାକୁ ତାଙ୍କୁ ଫେରାଇ ଦେବା।
ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀ ଓ ମନୋଜଙ୍କ ସହ ଭୁବନେଶ୍ୱରରୁ ନବକିଶୋର ସାହୁ, ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।